ବର୍ତ୍ତମାନର ବିଜେଡି ପ୍ରାର୍ଥୀ ତଥା ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ସିଧାସଳଖ ମୋର ଏଇ ପ୍ରଶ୍ନ ରହିବ, କେତେବେଳେ କିଏ ଫୋନ୍ କରିଥିଲେ ଏବଂ ଆପଣଙ୍କୁ ଫୋନ୍ରେ ପ୍ରକୃତରେ କ'ଣ ଧମକ ଦେଇଥିଲେ, ବିସ୍ତୃତ ଭାବରେ କହିପାରିବେ କି?
ଆଜ୍ଞା ନମସ୍କାର। ଗତକାଲି ରାତିରେ ମୋର ଯେତେବେଳେ ନିର୍ବାଚନ କାମ ସବୁ ସରିଲା, ତ ମୁଁ କଟକ ଫେରି ଆସିଥିଲି ଘରକୁ। ତ ରାତିରେ ପାଖାପାଖି ବୋଧେ 9ଟା, 9:30 କି 10ଟା ଖଣ୍ଡ ବେଳକୁ ଏମିତି ମେସେଜ ଆସିଥିଲା ମୋ ମୋବାଇଲରେ। ଆଉ ଏମିତି ଆଗରୁ ଅନେକ ଥର ଏମିତି ମେସେଜ ଆସେ, ବହୁତ ଆବସର୍ଡ ମେସେଜେସ୍ ଆସେ, ବଟ୍ ଷ୍ଟିଲ୍ ୟେଷ୍ଟରଡେ ଏଥିପାଇଁ କି ମାନେ ମତେ ଟିକେ ବ୍ୟସ୍ତ ଲାଗିଲା, ବ୍ୟସ୍ତ ତ ନୁହଁ, ମାନେ ମତେ ଲାଗିଲା କି ମାନେ who is, because ତାର ପ୍ରୋଫାଇଲ ପିକ୍ଚର ବି ଦେର ୱାଜ ଅ ଫଟୋଗ୍ରାଫ ଯୋଉଥିରେ the guy was wearing a white mask, ଗୋଟେ ଧଳା ମୁଖା ପିନ୍ଧିଲା ଭଳିଆ ଫଟୋଟେ ଥିଲା ଆଣ୍ଡ ଏମିତି ଥିଲା। ତ ମୁଁ ସେମିତି I am not at all scared, but still ମତେ ଲାଗିଲା କି ନାଇଁ, ଆମେ ଆଇନଗତ ଭାବରେ ଆମେ ପୁଲିସ ଗୋଟେ ଏଫଆଇଆର ଦେଇଦେବାଟା ଜରୁରୀ। ତ ସେଥିପାଇଁ ମୁଁ ଦେଇଛି, ସେ ଏଫଆଇଆର ଟି ଦେଇଛି ଆଣ୍ଡ ଡିସିପିଙ୍କ ସାଙ୍ଗରେ କଥା ବି ହେଇଥିଲି। ମୋର ବିଶ୍ୱାସ କି ସେ ପିଲା ଟ୍ରାକ୍ କରାଯିବ ଆଣ୍ଡ ଯାହା ବି ତାର ଉଦ୍ଦେଶ୍ୟ ବା ତାଙ୍କ ପଛରେ ଯଦି ବି କେହି ଥାଆନ୍ତି, although I don't want to believe, ସେ ସବୁ ଧରା ପଡିବ ଆଣ୍ଡ ସବୁ ଆଗକୁ ଆସିବ।
ଏହା ଆପଣ କ'ଣ ଆକଳନ କରୁଛନ୍ତି ବା ଆଶଙ୍କା କ'ଣ କରୁଛନ୍ତି? କେବଳ ରାଜନୈତିକ ଶତ୍ରୁତା କାରଣରୁ ବା ଆପଣଙ୍କର ବର୍ତ୍ତମାନ ରାଜନୀତିରେ ଯେଉଁଭଳି ଉତ୍ଥାନ ହେଉଛି ତାକୁ କିଏ ଅସହିଷ୍ଣୁତା ଭାବରେ ଏଇଭଳି କିଛି କରୁଥାଇପାରେ କି?
ମୁଁ ଏଇଆ ଭାବିବି ଆଜ୍ଞା କି ମାନେ ହୁଏତ ଗୋଟେ ପ୍ରକୃତରେ ଗୋଟେ ବଦମାସ କିଏ ଯୋଉ ଭଳିଆ ଏମିତି ଗୋଟେ ମେସେଜ କି କରିଛନ୍ତି, ପଇସା ଧମକ ଦେଇ ମାଗିଛନ୍ତି, ଯାହା ବି ହେଇଥିବ, ଅର ଏଲ୍ସ କଣ ହେଇଥାଇପାରେ କି ଆଉ କିଏ ପଛରେ ଥିବେ ଯାହାଙ୍କର ବଡ କିଛି ଉଦ୍ଦେଶ୍ୟ ଥିବ ଆଣ୍ଡ ଏଇ ସାଧାରଣ କିଏ ଗୋଟେ ଛୋଟିଆ ମୋଟିଆ କିଏ ଚୋର ବା ବଦମାସ କି ଗୁଣ୍ଡା କିଏ ହେଇଥିବ ବା ଏନି ନର୍ମାଲ ପିଲା ହେଇଥିବ, ତା ମାଧ୍ୟମରେ ନିଜ ଉଦ୍ଦେଶ୍ୟଟାକୁ ହାସଲ କରୁଥିବେ। ସୋ ଯାହାଟା ବି କିଛି ଭଗବାନ ନ କରନ୍ତୁ ଘଟିବ, ଏଇ ପିଲା ଉପରେ ଦୋଷ ଯିବ। ଯିଏ ପ୍ରକୃତରେ ବ୍ୟାକଡ୍ରପରେ ଥିବେ ତାଙ୍କୁ କେହି ଆଉ ଧ୍ୟାନ ଦେବେ ନାହିଁ।
ନିଶ୍ଚୟ। ବର୍ତ୍ତମାନ ତ ଆପଣଙ୍କୁ ଅନୁଭବ ବା ଶ୍ରୀଯୁକ୍ତ ମହାନ୍ତି ବୋଲି ସମ୍ବୋଧନ କରିବା ପାଇଁ ପଡୁଛି, କିନ୍ତୁ ପୂର୍ବରୁ ଯେହେତୁ ଆପଣ ଫିଲ୍ମ ଷ୍ଟାର ଥିଲେ, ଆମେ ଅନୁଭବ ବୋଲି ଅତି ପ୍ରିୟରେ ବା ଖୁସିରେ ଡାକୁଥିଲେ।
ଅନୁଭବ ବୋଲି କହିପାରିବେ।
ଆଜ୍ଞା ବିଲକୁଲ। ତ ଆପଣଙ୍କର ଫିଲ୍ମରେ ମଧ୍ୟ ଅନେକ ପ୍ରଶଂସକ ଅଛନ୍ତି, ଆପଣଙ୍କର ଫ୍ୟାନ୍ ଅଛନ୍ତି, ସେମାନେ ମଧ୍ୟ ବେଳେବେଳେ ଫୋନ୍ କରୁଥିବେ। ସ୍ୱାଭାବିକ ଭାବରେ ନିଜର ଷ୍ଟାର ବା ନିଜର ମନପସନ୍ଦ ବ୍ୟକ୍ତିକୁ ତ ସେମାନେ ଦେଖିବା ପାଇଁ, ଟିକେ କଥା ହେବା ପାଇଁ ଚାହାନ୍ତି। ସିଏ ଗୋଟେ ମଧ୍ୟ ଦିଗ ହୋଇଥାଇପାରେ କି ଆପଣଙ୍କର ଫିଲ୍ମର ପ୍ରତିଦ୍ୱନ୍ଦ୍ୱୀ ବା ପ୍ରତିଯୋଗୀ ଯେଉଁମାନେ ଅଛନ୍ତି ସେମାନଙ୍କର ଆକ୍ରୋଶ ହେଉଛି କି, ସେଇଟା ଗୋଟେ କଥା ବା ରାଜନୈତିକ ଗୋଟେ କଥା।
ଏଥିରେ ଫିଲ୍ମର କୌଣସି ଜିନିଷ ଲିଙ୍କ ଏଥିପାଇଁ ନୁହଁ ମୁଁ କହିପାରିବି, because ସେ ଯୋଉ ନମ୍ବରରୁ ମେସେଜ ଆସିଥିଲା ତା ପୂର୍ବରୁ କେବେ ବି ମତେ ଯୋଉ ଫ୍ୟାନ୍ସ ମାନେ ଫୋନ କରନ୍ତି, ମୁଁ କାହାର ଯଦି ଫୋନ ନ ଉଠାଏ ତ ସେମାନେ ଆଟଲିଷ୍ଟ ମେସେଜ କରନ୍ତି କି ଭାଇ ପ୍ଲିଜ ଟିକେ କଥା ହେବାକୁ ଆମେ ଚାହୁଁଛୁ। ସୋ ଏମିତି କୌଣସି ମେସେଜ ଏଇ ନମ୍ବରରୁ ଆଗରୁ ଆସିନଥିଲା। ଏଇ ନମ୍ବରରୁ କାଲି ପ୍ରଥମ ଥର ପାଇଁ ମେସେଜ ଆସିଥିଲା ଆଣ୍ଡ ମୁଁ ଚେକ୍ କଲି ବି ଦେଖିକି କାଲି ତା ପୂର୍ବରୁ ଘଣ୍ଟେ ଦେଢ ଘଣ୍ଟା ଭିତରେ କୌଣସି ଫୋନ କଲ୍ ବି ଏଇ ନମ୍ବରରୁ ମିସ୍ କଲ୍ ମିସ୍ ହେଇନଥିଲା ମୋ ତରଫରୁ।
ଅନୁଭବ ମହାନ୍ତି ଚିନ୍ତିତ କି?
ନାହିଁ, I am not at all worried. ଯାହାଟା ଲାଇଫରେ ଆସିବ ଆଜ୍ଞା, I have the guts to face. ତାପରେ ମୋ ସାଙ୍ଗରେ ଏତେ ଲୋକଙ୍କର ଭଲ ପାଇବା ଅଛି, ଜଗନ୍ନାଥ ଅଛନ୍ତି, ଏବେ ବଳଦେବଜୀଙ୍କ ମାଟିକୁ ମୁଁ ଯାଇକି ପ୍ରତିନିଧିତ୍ୱ କରିବା ପାଇଁ ଛିଡା ହେଇଛି। ତ ଏତେ ଲୋକଙ୍କର ଭଲ ପାଇବା।
ଆପଣ ଗୁରୁତ୍ୱ ଦଉନାହାନ୍ତି, କିନ୍ତୁ କେନ୍ଦ୍ରାପଡ଼ାବାସୀ କଥା କୁହନ୍ତୁ, କଟକବାସୀ କଥା କୁହନ୍ତୁ, ରାଜ୍ୟବାସୀ କଥା କୁହନ୍ତୁ, ସମସ୍ତଙ୍କର ଆବଶ୍ୟକତା ରହିଛନ୍ତି ଅନୁଭବ ମହାନ୍ତି। ସେ ଦୃଷ୍ଟିକୋଣରୁ ସୁରକ୍ଷାକୁ କିଭଳି ଦେଖାଯାଇପାରେ ଏବଂ ଯଦି ଆପଣଙ୍କୁ ସୁରକ୍ଷା ପାଇଁ ଆବଶ୍ୟକତା କରୁଛି ବା ଆବଶ୍ୟକତା ରହୁଛି, ତାହେଲେ ନିବେଦନ କରିବେ କି କାହାକୁ ଟିଭି ମାଧ୍ୟମରେ?
ମୁଁ ଆଜ୍ଞା ଗତକାଲି ଯୋଉ ଏଫଆଇଆର ଟି ଦେଇଥିଲି ସେଥିରେ ମୁଁ ରିକ୍ୱେଷ୍ଟ କରିଛି ଟିକେ ଏକ୍ସଟ୍ରା ପ୍ରୋଟେକ୍ସନ ପାଇଁ କି। ହଁ, ମତେ ଏଇଆ ଯଦି କହିବେ କି ମାନେ ଅଫକୋର୍ସ ଯୋଉଭଳି ଭାବରେ ପଲିଟିକ୍ସ ଅବିକା ହେଇଗଲାଣି, ସାମ୍ନାରେ ଆମେ ଦେଖୁଛୁ ସବୁବେଳେ ଭାଇଲେନ୍ସକୁ ପ୍ରାୟୋରିଟି ଦିଆ ହଉଛି, ହଣା କଟା ମରାମରି, ବୋମା ବିସ୍ଫୋରଣ କୋଉଠି ହଉଛି। ତ ଏଇ ସବୁ ଜିନିଷକୁ ଦେଖିଲେ ପ୍ରକୃତରେ ଲାଗୁଛି କି ମାନେ ମୋଠୁ ବେଶୀ ମତେ ମୋର ପରିବାର ପାଇଁ କି ବି ଚିନ୍ତା ହଉଛି। ମୁଁ ଚାହୁଁଛି କେବେ ବି ଏସବୁ ଜିନିଷ ନ ହଉ, କୋଉଠି ବି କାହାରି ପାଇଁ ବି ନ ହଉ। Politics should be healthy. Healthy politics ଯେତେ ହବ, ଲୋକଙ୍କ ପାଇଁ ଯେତେ କାମ ହବ, ଯେତେ ମାନେ ଉନ୍ନତି ବିକାଶ ହବ, ତାହେଲେ ହିଁ ଭଲ ହବ। So violence can should never be entertained କାହା ଦ୍ୱାରା ବି, କୌଣସି ଦଳଠୁ ବି ନୁହଁ।
ବିଲକୁଲ, ଯେତେବେଳେ ଯେକୌଣସି ବ୍ୟକ୍ତି କିଛି କରିବା ପାଇଁ, ସମାଜର ଉନ୍ନତି ପାଇଁ, ଲୋକଙ୍କର ମଙ୍ଗଳ କରିବା ପାଇଁ ଆସନ୍ତି, ଏଇଭଳି ତ କିଛି ପଛରେ ଏଇଭଳି କିଛି ଲାଗନ୍ତି ଲୋକ ବା ଏଇଭଳି କିଛି ଅସୁବିଧା କରିବା ପାଇଁ ସୃଷ୍ଟି କରନ୍ତି। କିନ୍ତୁ ସେ ଯାହା ହେଉନା କାହିଁକି, ଅନୁଭବ ମହାନ୍ତିଙ୍କ ପ୍ରତି ପୁରା ରାଜ୍ୟବାସୀଙ୍କର ଭଲ ପାଇବା ଅଛି। ସେ ଫିଲ୍ମ କଥା ହୁଅନ୍ତୁ ବା ରାଜନୈତିକ କଥା କୁହନ୍ତୁ, ସେ ଭଲ ପାଇବାକୁ ଆଧାର କରି ଆପଣ ନିଶ୍ଚୟ ଆଗକୁ ମଧ୍ୟ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଆମେ ଏଇ ଆଶା ଏବଂ ବିଶ୍ୱାସ କରୁଛେ। ବହୁତ ବହୁତ ଧନ୍ୟବାଦ।
ସୌଭାଗ୍ୟ, ମତେ ଏତେ ଭଲ ପାଇବା ମିଳେ ଲୋକଙ୍କର। ଧନ୍ୟବାଦ ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣଙ୍କୁ।
ଆଜ୍ଞା।